ନିଜ ପରିବାରରେ ଯିଏ ଯାହାକୁ ପାଇଲା ଖାଲି ହାଣି ପକାଇଲା। କିଏ ଦାଦା ପୁତୁରାକୁ ହାଣିଲା ତ ଆଉ କିଏ ଭାଇ ଭାଇକୁ ହାଣିଲା। ଏମିତି ଉଭୟ ଉଭୟଙ୍କ ଉପରେ ଆକ୍ରମଣ କଲେ ଯେ ପୁରା ଘର ସାରା ଖାଲି ରକ୍ତ ବୋହିଲା। ଘର ଭିତରେ ଏଭଳି ଖଣ୍ଡା ବୁଲିବ ହୁଏତ କେହି କେବେ ଭାବି ନଥିଲେ। ନିଜ ପରିବାରର ସଦସ୍ୟମାନେ ଉଭୟ ଉଭୟଙ୍କ ଉପରକୁ ଆକ୍ରମଣ କରିଛନ୍ତି, ଆଉ ଯିଏ ଯାହାକୁ ପାଇଲା, ଯେଉଁଠି ପାଇଲା, ଖାଲି ହାଣି ପକାଇଲା। ଏଇ ଦେଖନ୍ତୁ, ପରିବାରର 7 ଜଣ ସଦସ୍ୟ ଏବେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। କାହାର ହାତ କଟିଯାଇଛି ତ ଆଉ କେହି ସାଂଘାତିକ ଭାବରେ ଆହତ ହୋଇଛନ୍ତି। ସୂଚନା ମୁତାବକ, ପରିବାର ମଧ୍ୟରେ ଜମିବାଡ଼ି ଭାଗ ବଣ୍ଟା ଚାଲିଥିଲା। ଜମିବାଡ଼ି ତ ଭାଗ ଛିଣ୍ଡିଲାନି, କିନ୍ତୁ ଜଣଙ୍କର ବେକ ଛିଣ୍ଡିଥାନ୍ତା। ଭାଗ୍ୟବଶତଃ ଏହି ଗଣ୍ଡଗୋଳରେ କାହାର ଜୀବନ ଯାଇନି, ନହେଲେ ବଡ଼ ଅଘଟଣ ଆହୁରି ଘଟି ଯାଇଥାନ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ମୋହନପୁରରେ। ଏହି ଗଣ୍ଡଗୋଳରେ 7 ଜଣ ଆହତ ହୋଇଥିବା ବେଳେ 3 ଜଣକୁ ପୋଲିସ ଅଟକ ରଖିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଦିଗକୁ ଯାଞ୍ଚ କରୁଛନ୍ତି। ତେବେ ଦେଖିବାକୁ ରହିଲା, ଏହି ଜମିବାଡ଼ି ଭାଗ ବଣ୍ଟାକୁ ନେଇ ପୋଲିସ କେମିତି ସମାଧାନ କରୁଛି। ସୋରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।